ଆପଣମାନେ ପୌରାଣିକ କଥା ଗୁଡ଼ିକରେ ବହୁତ ବଡ଼ ବଡ଼ ଯୋଦ୍ଧାମାନଙ୍କର ନାଁ ଶୁଣିଥିବେ। ଏହି ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଯୋଦ୍ଧା ଥିଲେ ହରକ୍ୟୁଲିସ। ଏହା କୁହାଯାଏ କି ଯେପର୍ଯ୍ୟନ୍ତ ଏହି ଦୁନିଆର ଅସ୍ତିତ୍ୱ ରହିବ, ସେ ପର୍ଯ୍ୟନ୍ତ ହରକ୍ୟୁଲିସର ନାଁ ରହିବ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ହରକ୍ୟୁଲିସ ମୁଭିର କାହାଣୀଟି ଦେଖିବା। ଏହି କାହାଣୀର ଆରମ୍ଭରୁ ଜଣେ ଝିଅକୁ ଦେଖିବାକୁ ମିଳେ, ଯେ ଝିଅଟି ନିଜ ସନ୍ତାନକୁ ଜନ୍ମ ଦିଏ। ସେ ଶିଶୁ କୌଣସି ସାମାନ୍ୟ ଶିଶୁ ନଥିଲା, ସେ ଥିଲା ଜିଉସଙ୍କର ସନ୍ତାନ। ଜିଉସ ଦେବତାମାନଙ୍କର ରାଜା ମାନାଯାଆନ୍ତି, ଯାହାକୁ ଗଡ୍ ଅଫ ଥଣ୍ଡର ମାନେ ବିଜୁଳିର ରାଜା ବି କୁହାଯାଏ। ଏହି ଶିଶୁର ମା ନିଜର ଶିଶୁର ନାଁ ହରକ୍ୟୁଲିସ ରଖିଥିଲେ। ହରକ୍ୟୁଲିସର ଅର୍ଥ ଥିଲା ହେରାର ଗୌରବ। ହେରା ହେଉଛନ୍ତି ଜିଉସଙ୍କ ପତ୍ନୀ, ଯାହାକୁ ସମସ୍ତ ମାନବ ଜାତି ପୂଜା କରନ୍ତି। କିନ୍ତୁ ଯେବେ ହେରାକୁ ଜଣା ପଡ଼ିଲା କି ଜିଉସଙ୍କର କୌଣସି ମନୁଷ୍ୟ ଝିଅ ସହିତ ସମ୍ବନ୍ଧ ଅଛି, ଯାହା କାରଣରୁ ଗୋଟେ ଶିଶୁଟିଏ ଜନ୍ମ ହେଇଛି, ସେ ରାଗରେ ସେ ଶିଶୁର ହତ୍ୟା କରିବା ନିମନ୍ତେ ଦୁଇଟି ସାପ ପଠେଇଥିଲେ। କିନ୍ତୁ ଜିଉସଙ୍କ ସନ୍ତାନ ହରକ୍ୟୁଲିସ ବି ଠିକ ଜିଉସ ଭଳି ହିଁ ବଳବାନ ଥିଲେ। ସେ ହେରାର ପଠାଇଥିବା ଦୁଇଟି ସାପକୁ ମାରି ଦେଇକି ତାଙ୍କ ଆଡ଼ିକି ଚାହିଁକି ହସୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ହରକ୍ୟୁଲିସ ଏବେ ବଡ଼ ହେଇଯାଇଥିଲେ। ଯୁବା ଅବସ୍ଥାକୁ ଆସିବା ପରେ ଦେବତାମାନେ ତାକୁ 12ଟି କାମ କରିବାକୁ ଆଦେଶ ଦେଇଥିଲେ। ଯଦି ସେ ସେଇ 12ଟି କାମ କରିବାରେ ସଫଳ ହେଇପାରିବେ, ତାହେଲେ ହେରା ତାଙ୍କୁ ଆଉ ହଇରାଣ କରିବନି ଆଉ ତାଙ୍କ ଜୀବନ ମାରିବାକୁ ଚେଷ୍ଟା କରିବ ନାହିଁ। ଏହି କାର୍ଯ୍ୟ ଗୁଡ଼ିକ ଥିଲା ବହୁତ ଭୟଙ୍କର। ବଡ଼ ବଡ଼ ରାକ୍ଷସ ଆଉ ବଡ଼ ବଡ଼ ପଶୁମାନଙ୍କ ସହିତ ହରକ୍ୟୁଲିସକୁ ଲଢ଼ିବାକୁ ପଡ଼ିଲା। ତାଙ୍କରି ଭିତରୁ ଗୋଟେ ଥିଲା ଶେଷନାଗ, ଯାହା ସହିତ ଲଢ଼େଇ କରିଥିଲା ହରକ୍ୟୁଲିସ ଆଉ ତାକୁ ନିର୍ମମ ଭାବରେ ଶେଷ କରିଦେଇଥିଲା। ଏହାପରେ ସେ ଏମିତି ଏକା ଭୟଙ୍କର ଜଙ୍ଗଲୀ ଘୁଷୁରୀ ସହିତ ବି ମଧ୍ୟ ଲଢ଼େଇ କରିଥିଲା, ଯିଏ ନିଜର ଗୋଟିଏ ଧକ୍କାରୁ ବିଶାଳରୁ ବିଶାଳ ଗଛକୁ ବି ଧ୍ୱଂସ କରିଦେଉଥିଲା। କିନ୍ତୁ ଏସବୁ ତ ଠିକ ଅଛି, ସବୁଠୁ ଭୟଙ୍କର ଥିଲା ଗୋଟେ ନିମିୟନ ସିଂହ, ଯାହାର ଚମଡ଼ା ଏତେ ମୋଟା ଥିଲା ଯେ ତାକୁ କୌଣସି ବି ଅସ୍ତ୍ର ଭେଦ କରିପାରୁନଥିଲା। କିନ୍ତୁ ହରକ୍ୟୁଲିସ ତାକୁ ମଧ୍ୟ ଶେଷ କରିଦେଲେ କୌଣସି ଅସ୍ତ୍ରଶସ୍ତ୍ରରୁ ନୁହେଁ, ନିଜର ହାତରୁ। ଏଥିପାଇଁ ହରକ୍ୟୁଲିସର ନାଁ ଚାରିଆଡ଼େ ପ୍ରସିଦ୍ଧ ହେଇଯାଇଥିଲା। ତାପରେ ଆମକୁ ଦେଖିବାକୁ ପାଉ ମେସିଡୋନିଆର ରାଜ୍ୟ, ଯେଉଁଠି ଲୁଟେରା ମାନେ ଗୋଟେ ଯୁବକକୁ ବାନ୍ଧି ରଖିଥିଲେ। ସେମାନେ ତାକୁ ମାରିବାକୁ ଚାହୁଁଥିଲେ। ସେ ଯୁବକ ହରକ୍ୟୁଲିସର ଭଣଜା ଥିଲା। ଠିକ ସେତେବେଳେ ସେଟାକୁ ହରକ୍ୟୁଲିସ ତାର ଯୋଦ୍ଧାମାନଙ୍କୁ ନେଇକି ତାକୁ ଛୁଡ଼େଇବା ପାଇଁ ପହଞ୍ଚିଗଲା ଆଉ ସମସ୍ତେ ମିଶିକି ଲୁଟେରା ମାନଙ୍କୁ ଗୋଟେ ଗୋଟେ କରିକି ଶେଷ କରିଦେଲେ। ହରକ୍ୟୁଲିସ ସମସ୍ତ ଲୁଟେରା ମାନଙ୍କୁ ମାରି ନିଜର ଭଣଜାକୁ ବଞ୍ଚେଇ ନେଇଥିଲା। ଏହାର ଖୁସିରେ ସେମାନେ ଯେତେବେଳେ ସନ୍ଧ୍ୟାରେ ଭୋଜିର ଆନନ୍ଦ ନେଉଥିଲେ, ସେଠି ପହଞ୍ଚିଥିଲେ ଜଣେ ରାଜକୁମାରୀ। ସେଇ ରାଜକୁମାରୀଙ୍କ ନାଁ ଥିଲା ଅର୍ଜିନିଆ ଆଉ ସେ ଥିଲେ ରାଜା କର୍ଟିସଙ୍କର ଝିଅ। ସେ ହରକ୍ୟୁଲିସକୁ କହିଥିଲେ କି ତାଙ୍କ ରାଜ୍ୟର ସୁରକ୍ଷା ପାଇଁ ସେମାନେ ହରକ୍ୟୁଲିସର ସାହାଯ୍ୟ ଚାହାନ୍ତି, କାହିଁକିନା ତାଙ୍କ ରାଜ୍ୟର ପୂର୍ବ ସେନାପତି ବିଦ୍ରୋହ ଆରମ୍ଭ କରିଦେଇଥିଲେ। ସେ ଏହା ବି କହିଥିଲେ କି ତାଙ୍କ ଦେଶ ଭିତରେ ଗୃହଯୁଦ୍ଧ ଆରମ୍ଭ ହେଇଯାଇଛି, ଯାହାର ପରିଣାମ ସ୍ୱରୂପ ଅନେକ ଲୋକ ନିଜର ଜୀବନ ହରାଉଛନ୍ତି, ଫସଲ ନଷ୍ଟ ହେବାରେ ଲାଗି, କୃଷକମାନେ ଭୋକରେ ମରୁଛନ୍ତି। ଏସବୁ ଶୁଣି ହରକ୍ୟୁଲିସର ଜଣେ ସାଙ୍ଗ କହିଥିଲା କି ସେମାନଙ୍କ ପାଖରେ ଏସବୁ ପାଇଁ ଏବେ ସମୟ ନାହିଁ, କିନ୍ତୁ ଯଦି ସେମାନଙ୍କୁ ସେଇ କାମ କରିବା ପାଇଁ ଅଧିକା ମୂଲ୍ୟ ମିଳିବ, ତାହେଲେ ସେମାନେ ଏ ବିଷୟରେ ଚିନ୍ତା ଅବଶ୍ୟ କରିବେ। ରାଜକୁମାରୀ କହିଥିଲେ ତାଙ୍କ ବାପା ରାଜା କୋଟିସ୍ ବହୁତ ଧନୀ, ତାଙ୍କ ପାଖରେ ବହୁତ ସୁନା ଅଛି ଆଉ ସେ ହରକ୍ୟୁଲିସକୁ ବହୁତ ସାରା ସୁନା ଦେଇପାରିବେ, ଯଦି ହରକ୍ୟୁଲିସ ତାଙ୍କ କାମ କରିବାକୁ ମାନିବ। ହରକ୍ୟୁଲିସ ଆଉ ତାର ସମସ୍ତ ସାଥୀ ରାଜକୁମାରୀଙ୍କ ସାହାଯ୍ୟ କରିବା ପାଇଁ ତାଙ୍କ ସହ ତାଙ୍କ ରାଜ୍ୟକୁ ଯାଇଥିଲେ। ସେଠି ଦେବୀ ହେରାଙ୍କର ଗୋଟିଏ ବହୁତ ବଡ଼ ମନ୍ଦିର ଥିଲା ଆଉ ତାଙ୍କର ଗୋଟେ ବହୁତ ବଡ଼ ପ୍ରତିମା ମଧ୍ୟ ସେଠାରେ ଥିଲା। ରାଜକୁମାରୀ ହରକ୍ୟୁଲିସକୁ କହିଥିଲେ କି ସେ ପ୍ରତିମା ବନେଇବା ପାଇଁ 5 ବର୍ଷ ଲାଗିଥିଲା ଆଉ 1000 କାରିଗର ମିଶିକି ସେ ପ୍ରତିମା ବନେଇଥିଲେ। ସେ ଏଇଆ ମଧ୍ୟ କହିଥିଲେ କି ଦେବୀ ହେରା ତାଙ୍କ ରାଜ୍ୟର ରକ୍ଷକ ଆଉ ସେମାନେ ଏଇ କଥା ବି ଶୁଣିଛନ୍ତି କି ଦେବୀ ହେରା ହରକ୍ୟୁଲିସକୁ ମାରିବାକୁ ଚାହୁଁଥିଲେ। ସେଥିପାଇଁ ରାଜକୁମାରୀ ହରକ୍ୟୁଲିସକୁ କହିଲେ କି ଯଦି ସେ ତାଙ୍କ ରାଜ୍ୟର ରକ୍ଷା କରିବାରେ ସାହାଯ୍ୟ କରିବେ, ତ ହେଇପାରେ ହେରା ଓ ହରକ୍ୟୁଲିସ ମଧ୍ୟରେ ଯୋଉ ବୁଝାମଣା ଅଛି ସେଇଟା ଠିକ ହେଇପାରିବ। ପ୍ରକୃତରେ ସେଠି କାହାକୁ ମଧ୍ୟ ବିଶ୍ୱାସ ନଥିଲା କି ହରକ୍ୟୁଲିସ ଜିଉସଙ୍କ ସନ୍ତାନ ଥିଲେ, କିନ୍ତୁ ରାଜକୁମାରୀଙ୍କ ପୁଅ, ଯାହାର ନାଁ ଏରିୟସ୍ ଥିଲା, ସେ ହରକ୍ୟୁଲିସକୁ ନିଜ ହିରୋ ମାନୁଥିଲା। ସେ ହରକ୍ୟୁଲିସର ସମସ୍ତ କଥା ଏବଂ କାହାଣୀ ମୁଖସ୍ଥ କଣ୍ଠସ୍ଥ ଗଳସ୍ଥ କରି ରଖିଥିଲା। ହରକ୍ୟୁଲିସ ନିଜର 5 ଜଣ ସାଙ୍ଗଙ୍କ ସହ ରାଜାଙ୍କ ପାଖକୁ ଯାଇଥିଲେ। ରାଜା ତାଙ୍କୁ କହିଲେ ତାଙ୍କର ସେନାପତି ରେସସ୍ ତାଙ୍କର ବିରୁଦ୍ଧରେ ବିଦ୍ରୋହ କରିଦେଇଥିଲେ ଆଉ ଅନେକ ସମୟରୁ ତାଙ୍କ ମଧ୍ୟରେ ଯୁଦ୍ଧ ଚାଲି ଆସୁଛି, ଯେଉଁଥିପାଇଁ ସମସ୍ତ ରାଜ୍ୟରେ ଆତଙ୍କ ଖେଳିବାର ଲାଗି। ସେଥିପାଇଁ ସେ ଚାହାନ୍ତି କି ହରକ୍ୟୁଲିସ ତାଙ୍କ ପାଇଁ ତାଙ୍କ ତରଫରୁ ଲଢ଼େଇ କରୁ ଆଉ ରେସସ୍କୁ ମାରିଦଉ। ରାଜା ହରକ୍ୟୁଲିସକୁ ଏହା ବି କୁହନ୍ତି କି ରେସସ୍ ଜଣେ ଯାଦୁଗର ଆଉ ଲୋକେ ଏହା ମାନନ୍ତି କି ତାକୁ କେବଳ ଜଣେ ଦେବତା ହିଁ ମାରିପାରିବ, ଆଉ କାହିଁକି ନା ହରକ୍ୟୁଲିସ ଜିଉସର ପୁଅ, ତ ସିଏ ଏସବୁ ମାରିବାରେ ସକ୍ଷମ ହେଇପାରିବ। ରେସସ୍ ପାଖରେ ଅଶ୍ୱ ମାନବ ମାନଙ୍କର ସେନା ବି ଥିଲା, ଏମିତି ଜୀବ ଯୋଉମାନେ ଅଧା ମନୁଷ୍ୟ ଏବଂ ଅଧା ଘୋଡ଼ା ଥିଲେ। ହରକ୍ୟୁଲିସ ସହିତ ଯିବା ଯୋଦ୍ଧା ମାନଙ୍କ ମଧ୍ୟରୁ ଜଣେ ଝିଅ ରାଜାଙ୍କୁ ପଚାରିଥିଲା କି ସେ କଣ ସେ ଅଶ୍ୱ ମାନବ ମାନଙ୍କୁ ଦେଖିଛନ୍ତି? ସେଠି ଥିବା ରାଜାଙ୍କ ସେନାପତି କହିଥିଲା କି ସେମାନେ ଅଶ୍ୱ ମାନବ ମାନଙ୍କୁ ଦେଖିନାହାନ୍ତି, କେବଳ ତାଙ୍କ ବିଷୟରେ କାହାଣୀରେ ଶୁଣିଛନ୍ତି। ତାପରେ ଦେଖିବାକୁ ମିଳେ ଯେ ହରକ୍ୟୁଲିସ ଆଉ ତାର ସାଥୀମାନେ ସେ ରାଜ୍ୟର କୃଷକ ଆଉ ଶ୍ରମିକ ମାନଙ୍କୁ ଲଢେଇ କରିବା ଶିଖଉଥିଲେ, କାହିଁକି ନା ସେ ରାଜ୍ୟର ସୈନିକ ମାନଙ୍କର ସଂଖ୍ୟା ବହୁତ କମ ଥିଲା। ହରକ୍ୟୁଲିସ ସେମାନଙ୍କୁ ଢାଳର ଉପଯୋଗ କରି ଗୋଟେ ଶକ୍ତ ଦିୱାର ବନେଇବାକୁ କହିଥିଲେ। ସେମାନେ ସେ ଦିୱାର ବନେଇ ସାରିଲା ପରେ ହରକ୍ୟୁଲିସର ଜଣେ ଯୋଦ୍ଧା ତାକୁ ଦୌଡ଼ି ଦୌଡ଼ି ଯାଇକି ବଡ ସହଜରେ ତାକୁ ଭେଦ କରିଦେଇଥିଲା। ହରକ୍ୟୁଲିସ ସେମାନଙ୍କୁ କହିଲା କି ଯଦି ଶତ୍ରୁମାନେ ତୁମମାନଙ୍କର ଏଇ ଢାଳର ଦିୱାରଟାକୁ ଭେଦ କରିବାରେ ସକ୍ଷମ ହେଇଯାଆନ୍ତି, ତାହେଲେ ତମମାନେ ସମସ୍ତେ ଯୁଦ୍ଧରେ ଶତ୍ରୁ ହାତରେ ମରିଯିବ। ସେ ଏହା ବି କହିଥିଲେ କି ସେମାନଙ୍କ ଦ୍ୱାରା ତିଆରି ଢାଳର ଦିୱାରଟି ବହୁତ ଶକ୍ତିଶାଳୀ ହେବା ଦରକାର, ଲୁହାର ଶିକୁଳି ଭଳି। ସେଠାରେ ଥିବା କୃଷକ ଆଉ ଶ୍ରମିକ କେହି ବି ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲେ। ଠିକ ସେତେବେଳେ ହିଁ ରାଜାଙ୍କର ଜଣେ ସିପାହୀ ଠାରୁ ଶୁଣିବାକୁ ମିଳେ ଯେ ରେସସ୍ ତାର ସେନା ନେଇକି ତାଙ୍କ ରାଜ୍ୟ ଆଡ଼ିକି ମାଡ଼ି ଆସିଲାଣି ଆଉ ସେମାନଙ୍କୁ ତାର ଏବେ ହିଁ ସାମ୍ନା କରିବାକୁ ପଡିବ, ତାଙ୍କ ପାଖରେ ବେଶୀ ସମୟ ନାହିଁ। ଏ କଥା ଶୁଣିକି ହରକ୍ୟୁଲିସ କୁହନ୍ତି କି ତାଙ୍କ ରାଜ୍ୟର ଲୋକମାନେ ଏବେ ବି ଯୁଦ୍ଧ ପାଇଁ ପୁରାପୁରି ପ୍ରସ୍ତୁତ ନାହାନ୍ତି, ତାଙ୍କୁ ଆହୁରି ବି ବହୁତ ଟ୍ରେନିଂର ଦରକାର ଅଛି, ସେମାନେ ଏବେ ଯୁଦ୍ଧ କରିଲେ ବହୁତ କିଛି ହରାଇଯିବେ। କିନ୍ତୁ ରାଜା କହିଲେ କି ରେସସ୍ ଆସୁଛି ଆଉ ସେମାନେ ଯେତେ ଜଲ୍ଦି ରେସସ୍କୁ ମାରିପାରିବେ ସେତେ ଜଲ୍ଦି ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏହା କହି ରାଜା ନିର୍ଣ୍ଣୟ ନେଲେ କି ସେମାନେ ପରଦିନ ହିଁ।
ହିଁ ଯୁଦ୍ଧ ପାଇଁ ରେସସ୍ ଆସୁଥିବା ଦିଗ ଆଡ଼ିକି ପ୍ରସ୍ଥାନ କରିବେ। ସେଇଦିନ ରାତିରେ ରାଜକୁମାରୀଙ୍କ ପୁଅ ହରକ୍ୟୁଲିସକୁ ଦେଖା କରିବାକୁ ଆସିଥାନ୍ତି, କାହିଁକି ନା ସେ ହରକ୍ୟୁଲିସକୁ ନିଜ ହିରୋ ମାନୁଥିଲେ। ସେ ହରକ୍ୟୁଲିସକୁ କହିଥିଲେ କି ସେ ହରକ୍ୟୁଲିସ ସହିତ ଘଟିଥିବା ସମସ୍ତ ଘଟଣା ଗୁଡ଼ିକ ବିଷୟରେ ସବୁ କିଛି ଜାଣିଛି ଆଉ ସେସବୁ ତାଙ୍କୁ ବହୁତ ପସନ୍ଦ। ସେ ଏହା ବି ହରକ୍ୟୁଲିସକୁ କହିଲେ କି ସେ ଦିନେ ବଡ଼ ହେଇକି ହରକ୍ୟୁଲିସ ଭଳି ଗୋଟେ ମହାନ ଯୋଦ୍ଧା ବନିବାକୁ ଚାହାନ୍ତି। ଏସବୁ ଶୁଣି ହରକ୍ୟୁଲିସ ନିଜ ଗଳାରେ ଥିବା ସେଇ ସିଂହର ଦାନ୍ତର ତାବିଜକୁ ଖୋଲିକି ଏରିୟସର ଗଳାରେ ବାନ୍ଧି ଦିଅନ୍ତି। ଏ ଦାନ୍ତଟି ସେଇ ସିଂହର ଥିଲା, ଯାହାକୁ ସେ ପୂର୍ବରୁ ମାରିଦେଇଥିଲେ। ତାବିଜ ଦେଇକି ସେ କହିଥିଲେ କି ସେ ତାବିଜ ତାର ନିଜ ପୁଅକୁ ଦେବାକୁ ଚାହୁଁଥିଲେ, କିନ୍ତୁ ତାକୁ ଏହାର କେବେ ସୁଯୋଗ ମିଳିନଥିଲା କହିକି ସେ ତାର ଗଳାରେ ପିନ୍ଧେଇ ଦେଇଥିଲେ। ପରଦିନ ପ୍ରଭାତରୁ ହରକ୍ୟୁଲିସ, ତାର ସାଙ୍ଗ ଆଉ ସେ ରାଜ୍ୟର ସମସ୍ତ ସୈନିକ, କୃଷକ ଆଉ ଶ୍ରମିକ ସମସ୍ତେ ସେଇ ଦିଗ ଆଡ଼ିକି ବଢିବା ଆରମ୍ଭ କରିଦେଲେ, ଯୋଉ ଦିଗରୁ ରେସସ୍ ନିଜର ସେନା ନେଇକି ଆସିଥିଲା। କିନ୍ତୁ ଯେତେବେଳେ ସେମାନେ ସେଠି ପହଞ୍ଚିଲେ, ସେମାନେ ଦେଖିବାକୁ ପାଇଲେ କି ସେଠି କେହି ବି ନଥିଲେ, ବରଂ ସେଠି ସବୁ କଟା ମୁଣ୍ଡ ଗୁଡ଼ିକ ଟଙ୍ଗା ହେଇଥିଲା। ରାଜା କହିଲେ କି ରେସସ୍ ସେମାନଙ୍କ ପହଞ୍ଚିବା ପୂର୍ବରୁ ସେଠାରେ ପହଞ୍ଚି ସମସ୍ତ ଲୋକମାନଙ୍କୁ ପୂର୍ବରୁ ହିଁ ହତ୍ୟା କରିସାରିଥିଲା। ହରକ୍ୟୁଲିସ ସମସ୍ତଙ୍କୁ ସେଠାରୁ ଚାଲି ଚାଲିକି ଆଗକୁ ବଢିଯିବାକୁ କହିଲା। ସେଥିପାଇଁ ତାପରେ ସମସ୍ତେ ସେଠୁ ପଦଯାତ୍ରା କରିବା ଆରମ୍ଭ କଲେ। ଆଗକୁ ବଢୁ ବଢୁ ସେମାନେ ଅନ୍ୟ ଗୋଟେ ଜାଗାରେ ପହଞ୍ଚିଲେ। ସେଠି ପଡିଥିବା ମୃତ ଶରୀର ଦେଖି ହରକ୍ୟୁଲିସ ଜାଣିଥିଲା କି ଏସବୁ ସେଦିନର ନୁହେଁ, ବରଂ ବହୁତ ଦିନ ପୂର୍ବର। ସେ ବୁଝିପାରିଲା କି ସେଠି କୌଣସି ପ୍ରକାର ଜାଲ ବିଛା ହେଇଛି। ଚାହୁଁ ଚାହୁଁ ସେଠି ସେମାନଙ୍କୁ ବହୁତ ସାରା ଆଦିବାସୀ ଲୋକ ଘେରି ଯାଇଥିଲେ। ଏସବୁ ଦେଖି ହରକ୍ୟୁଲିସକୁ ଆଶ୍ଚର୍ଯ୍ୟ ହେଲା କି ଆମେ ତ ଏଇ ରାଜ୍ୟର ଲୋକମାନଙ୍କର ସାହାଯ୍ୟ କରୁଛୁ, ତଥାପି ସେମାନେ ତାଙ୍କରି ଉପରେ ଆକ୍ରମଣ କାହିଁକି କରୁଛନ୍ତି? ହରକ୍ୟୁଲିସକୁ ମନେ ପଡେ କି ରାଜା ତାକୁ କହିଥିଲେ କି ରେସସ୍ ଗୋଟେ ଯାଦୁଗର ଆଉ ସେ ନିଜ ଯାଦୁ ମାଧ୍ୟମରେ ଲୋକଙ୍କର ମନୋଭାବ ବଦଳାଇ ପାରିବ। ଏହି କାରଣରୁ ଲୋକେ ପରସ୍ପର ସହିତ ହିଁ ଲଢେଇ କରିବାକୁ ଲାଗନ୍ତି ଆଉ ସେଇ କାରଣରୁ ସେଇ ରାଜ୍ୟର ଲୋକମାନେ ବି ହରକ୍ୟୁଲିସର ଶତ୍ରୁ ପାଲଟି ଯାଇଥିଲେ। ସେଇ ଆଦିବାସୀ ମାନେ ହରକ୍ୟୁଲିସ ଆଉ ସେଠି ଥିବା ସେନା ଉପରେ ଆକ୍ରମଣ କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ହରକ୍ୟୁଲିସର 5 ଜଣ ଯୋଦ୍ଧା ସେଠି ସମସ୍ତଙ୍କ ସହିତ ଲଢେଇ କଲେ। ଗୋଟେ ଭୟଙ୍କର ହତ୍ୟାକାଣ୍ଡ ପରେ ଏଇ ଲଢେଇ ଶେଷ ହେଇଥିଲା। ଏହାପରେ ରାଜାଙ୍କୁ ବହୁତ ଚିନ୍ତାରେ ଥିବା ଦେଖିବାକୁ ମିଳେ, କାହିଁକି ନା ତାଙ୍କର ଅଧା ସେନା ଏଇ ଲଢାଇରେ ମୃତ୍ୟୁବରଣ କରିଯାଇଥିଲେ ଆଉ ରେସସ୍ ମଧ୍ୟ ସେ ପର୍ଯ୍ୟନ୍ତ ଧରା ପଡିନଥିଲା। ରାଜାଙ୍କ ପାଖକୁ ଆସି ହରକ୍ୟୁଲିସ କହିଲା କି ସେ ପ୍ରଥମରୁ ହିଁ କହିଥିଲା କି ତାଙ୍କ ସେନା ବାହାଦୁର ହେଇଥିଲେ ମଧ୍ୟ ସେମାନଙ୍କୁ ଯୁଦ୍ଧ ରଣନୀତି ବିଷୟରେ ବେଶୀ କିଛି ଜଣା ନାହିଁ ଆଉ ସେମାନଙ୍କୁ ସେସବୁ ରଣନୀତି ଶିଖିବା ପାଇଁ ଆହୁରି ସମୟ ଦରକାର। ଏଥର ରାଜା ହରକ୍ୟୁଲିସର କଥା ମାନିନେଲେ। ତାପରେ ଆମେ ଦେଖୁ କି ହରକ୍ୟୁଲିସ ବହୁତ ଅସ୍ଥିର ହେଇଯାଇଛି। ରାତିରେ ତାକୁ ଏବେ ବିଚିତ୍ର ବିଚିତ୍ର ସ୍ୱପ୍ନ ଦେଖିବାକୁ ମିଳେ, ଯୋଉଥିରେ ସେ ନିଜ ହାତକୁ ରକ୍ତରେ ବୁଡିଥିବାର ଦେଖିଥିଲା। ତା ସହିତ ସେ ନିଜ ପରିବାରକୁ ମଧ୍ୟ ହତ୍ୟା ହେଇଥିବାର ସ୍ୱପ୍ନରେ ଦେଖିଥିଲା। ଏସବୁ ସହ ସେ ସ୍ୱପ୍ନରେ ତିନି ମୁଣ୍ଡ ବାଲା ପଶୁକୁ ମଧ୍ୟ ଦେଖିଥିଲା। ହରକ୍ୟୁଲିସର ଗୋଟେ ପରିବାର ଥିଲା, ଯୋଉଥିରେ ତାର ପତ୍ନୀ ଆଉ ତିନୋଟି ସନ୍ତାନ ମଧ୍ୟ ଥିଲେ, ଯେଉଁମାନଙ୍କୁ ବହୁତ ଆଗରୁ ମାରି ଦିଆଯାଇଥିଲା। ଏସବୁ ପାଇଁ ହରକ୍ୟୁଲିସକୁ ଦୋଷ ଦିଆଯାଉଥିଲା, କିନ୍ତୁ ଏସବୁ ବିଷୟରେ ହରକ୍ୟୁଲିସକୁ କିଛି ବି ମନେ ନଥିଲା। ଏହି ସବୁ ଆରୋପ କାରଣରୁ ହରକ୍ୟୁଲିସକୁ ଏଥେନରୁ ବାହାର କରି ଦିଆଯାଇଥିଲା। ଏବେ ଦେଖିବାକୁ ମିଳିଥିଲା ଯେ ହରକ୍ୟୁଲିସର ଯୋଦ୍ଧା ସେଠି ଥିବା ସୈନିକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଉଥିଲେ, ଯୁଦ୍ଧର ରଣନୀତି ଶିଖାଉଥିଲେ। ଏହା ସହ ହରକ୍ୟୁଲିସର ଭଣଜା ସେଠି ହରକ୍ୟୁଲିସର ବୀରତ୍ୱ ବିଷୟରେ ସମସ୍ତଙ୍କୁ ଶୁଣାଉଥିଲା ଆଉ ସମସ୍ତ ସେନାକୁ ପ୍ରେରଣା ଦଉଥିଲା। ଯୁଦ୍ଧ ପ୍ରସ୍ତୁତି ହେଇସାରିଲା ପରେ ସେମାନେ ଆଗକୁ ବଢିଥିଲେ ଆଉ ସେଠି ଯାଇକି ପହଞ୍ଚିଲେ ଯୋଉଠି ରେସସ୍ ଆଉ ତାର ସେନା ଥିଲେ। କିନ୍ତୁ ସେଠି କୌଣସି ବି ଅଶ୍ୱ ମାନବ ନଥିଲେ, ବରଂ ସମସ୍ତେ ସାମାନ୍ୟ ମନୁଷ୍ୟ ହିଁ ଥିଲେ। ସେମାନଙ୍କ ସେନା ରାଜା କୋଟିସ୍ଙ୍କ ସେନା ଠାରୁ 3 ଗୁଣ ବଡ ଥିଲା। ଏହି ଦୁଇ ସେନାଙ୍କର ମଧ୍ୟରେ ଘମାସାନ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହରକ୍ୟୁଲିସର ଯୋଦ୍ଧା ଆଉ ସେ ରାଜ୍ୟର ଶ୍ରମିକ, କୃଷକ, ଯେଉଁମାନେ ଯୁଦ୍ଧ ବିଷୟରେ କିଛି ବି ଜଣିନଥିଲେ, ସମସ୍ତେ ବହୁତ ସାହସର ସହିତ ଲଢେଇ କରିଥିଲେ ଆଉ ଶେଷରେ ସେ ଯୁଦ୍ଧରେ ବିଜୟ ହେଇଥିଲେ। ଏହାପରେ ଦେଖିବାକୁ ମିଳେ ଯେ ରେସସ୍ ହରକ୍ୟୁଲିସକୁ ମାରିବା ପାଇଁ ନିଜର ଘୋଡ଼ାରେ ଆଗକୁ ବଢିଥିଲା, କିନ୍ତୁ ହରକ୍ୟୁଲିସ ତାକୁ ଆଉ ଘୋଡ଼ାକୁ ତଳେ ପକେଇ ଦେଇଥିଲା ଆଉ ରେସସ୍କୁ ବନ୍ଦୀ ବନେଇ ନେଇଥିଲା। ଯେତେବେଳେ ରେସସ୍କୁ ରାଜା କୋଟିସ୍ଙ୍କ ରାଜମହଲ ଆଡକୁ ନିଆଯାଉଥିଲା, ସେ ହରକ୍ୟୁଲିସକୁ କହିଥିଲା ଯେ ହରକ୍ୟୁଲିସ ଗୋଟେ ଦେଶକୁ ଗୋଲାମ ବନେଇବାରେ ରାଜାଙ୍କର ସାହାଯ୍ୟ କରୁଛି। ଏହାର ଜବାବରେ ହରକ୍ୟୁଲିସ କହିଥିଲା ଯେ ସେ ରାଜ୍ୟରୁ ଗୁଲାମ ବନେଇବାକୁ ନୁହେଁ, ବରଂ ରେସସ୍ ଭଳି ଅତ୍ୟାଚାରୀ, ଯିଏ ଦୁର୍ବଳ ଲୋକମାନଙ୍କୁ ମାରେ, ଗାଁ ଗୁଡା ଜଳେଇ ଦିଏ, ତାକୁ ରୋକିବାରେ ସାହାଯ୍ୟ କରେ। ରେସସ୍ କହିଥିଲା ଯେ ସେ କେବେ ବି କୌଣସି ଗାଁ ଜଳେଇନି, ନାହିଁ କୌଣସି ନିର୍ଦ୍ଦୋଷ ବ୍ୟକ୍ତିକୁ ହତ୍ୟା କରିଛି। ଏକଥା ଶୁଣିକି ହରକ୍ୟୁଲିସ ରେସସ୍କୁ ପଚାରିଥିଲା ଯେ ଯଦି ସେ ଏସବୁ କରିନାହିଁ, ତେବେ ଏସବୁ କରିଛି କିଏ? ଉତ୍ତରରେ ରେସସ୍ ହରକ୍ୟୁଲିସକୁ ନିଜେ ଏ ବିଷୟରେ ବିଚାର କରିବାକୁ କୁହେ। ସେ ଏହା ସହିତ ହରକ୍ୟୁଲିସକୁ କହିଥିଲା ଯେ ଯଦି ରାଜା ଏତେ ଭଲ, ତେବେ ସେ ଯୁଦ୍ଧ ପାଇଁ ହରକ୍ୟୁଲିସକୁ କାହିଁ ଡାକିଥିଲେ? ତାଙ୍କର ନିଜର ସେନା କୋଉଠି? ସେ ହରକ୍ୟୁଲିସକୁ ଏହା ବି କହିଥିଲେ ଯେ ସେ ଭୁଲ ପକ୍ଷରୁ ଲଢେଇ କରୁଛି। ଏହାପରେ ସେଦିନ ରାତିରେ ଦେଖିବାକୁ ମିଳେ ଯେ ରାଜାଙ୍କୁ ମୁକୁଟ ପିନ୍ଧା ଯାଉଥିଲା, କାହିଁକି ନା ସେ ଏବେ ପୁରା ରାଜ୍ୟ ତାଙ୍କର ଅଧିକାରକୁ ଆସିଯାଇଥିଲା। ସେ ରାଜ୍ୟରେ ଏମିତି କେହି ବି ନଥିଲେ ଯିଏ ତାଙ୍କ ବିରୋଧରେ ଠିଆ ହେଇପାରିବେ। ସେଇ ଖୁସିରେ ସେଠି ଉତ୍ସବ ମନାଯାଉଥିଲା। ସେଠି ରେସସ୍କୁ ମଧ୍ୟ ବନ୍ଦୀ କରି ରଖାଯାଇଥିଲା। ସମସ୍ତେ ତା ଉପରେ ହସୁଥିଲେ। ଏସବୁ ଦେଖିକି ରାଜାଙ୍କ ଝିଅକୁ ଜମାରୁ ଭଲ ଲାଗୁନଥିଲା। ସେ ରେସସ୍ ଆଡକୁ ଦୟା ଭାବରେ ଦେଖେ ଆଉ ସେଠାରୁ ଚାଲିଯାଏ। ହରକ୍ୟୁଲିସ ସବୁ ଦେଖିନିଏ। ସେ ରାଜକୁମାରୀଙ୍କ ପାଖକୁ ଯାଏ ଆଉ କୁହେ କି ସେ ତାଙ୍କ ଆଖିରେ ରେସସ୍ ପାଇଁ ଦୟା ଦେଖେ ଆଉ ସେ ଏବେ ସତ ଜାଣିବାକୁ ଚାହୁଁଛି କି ସତ କଣ। ସେ ହରକ୍ୟୁଲିସକୁ କୁହନ୍ତି କି ତାଙ୍କ ସ୍ୱାମୀ ସେ ରାଜ୍ୟର ରାଜା ଥିଲେ, କିନ୍ତୁ ତାଙ୍କର ବାପା ତାଙ୍କ ସ୍ୱାମୀକୁ ବିଷ ଦେଇ ଦେଇଥିଲେ ଆଉ ନିଜେ ନିଜେ ରାଜା ହେଇଯାଇଥିଲେ। ସେ ଏହା ବି କହିଥିଲେ ଯେ ରେସସ୍ ତାଙ୍କ ସ୍ୱାମୀଙ୍କର ସେନାପତି ଥିଲା ଆଉ ସେ ତାଙ୍କ ବାପାଙ୍କ ବିରୋଧରେ ବିଦ୍ରୋହ କରିଦେଇଥିଲା। ତାଙ୍କ ରାଜ୍ୟରେ ଗୃହଯୁଦ୍ଧ ଆରମ୍ଭ ହେଇଯାଇଥିଲା ଆଉ ଯେତେ ବି ଗାଁର ଲୋକ ଆଉ ଦୁର୍ବଳ ମାନଙ୍କୁ ଏଥିରେ ମାରି ଦିଆଯାଇଥିଲା, ସେଥିରେ ରେସସର କୌଣସି ହାତ ନଥିଲା, ବରଂ ସେ ସବୁ ତା ବାପା କରେଇଥିଲେ। ତାଙ୍କୁ ତାଙ୍କ ବାପାର କଥା ଆଗରୁ ମାନିବାକୁ ପଡିଲା, କାହିଁକି ନା ତାଙ୍କ ନିଜ ପୁଅ ତାଙ୍କ ବାପାଙ୍କ ପାଖରେ ବନ୍ଦୀ ହେଇକି ଅଛି। ଯଦି ତାଙ୍କ ବାପାଙ୍କ କଥା ସେ ମାନି ନଥାନ୍ତେ, ତେବେ ତାଙ୍କ ବାପା ତାଙ୍କ ପୁଅକୁ ମାରି ଦେଇଥାନ୍ତେ। ସେ ହରକ୍ୟୁଲିସକୁ ତାଙ୍କ ପୁଅକୁ ସେଠାରୁ ନେଇଯିବା ପାଇଁ କୁହନ୍ତି ଆଉ ତାକୁ ନିଜର ଛତ୍ର ଛାୟାରେ ବଡ କରିବା ପାଇଁ କୁହନ୍ତି। ଠିକ ସେତେବେଳେ ସେଠାକୁ ରାଜାଙ୍କ ସେନାପତି ଆସି ଯାଇଥିଲେ ଆଉ ହରକ୍ୟୁଲିସକୁ କହିଲେ ଯେ ତାକୁ ରାଜା ନିଜ ପାଖକୁ ଡକେଇଛନ୍ତି। ହରକ୍ୟୁଲିସ ରାଜାଙ୍କ ପାଖକୁ ଯାଇଥିଲା ଆଉ କହିଲା ଯେ ସେ ହେଉଛନ୍ତି ଜଣେ ବିଶ୍ୱାସଘାତୀ, ଜଣେ ଧୋକେବାଜ। ତା କଥା ଶୁଣିକି ରାଜା କହିଲେ ଯେ ଯେତେବେଳେ ସେ ସେହି ରାଜ୍ୟର ସେନାପତି ଥିଲେ, ସେବେଠୁ ସେ ସେହି ରାଜ୍ୟର ରାଜା ହେବାକୁ ଚାହୁଁଥିଲେ, ସେଠି ଶାସନ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ସେ ସ୍ୱପ୍ନଟି ଆଜି ପୂର୍ଣ୍ଣ ହେଇଯାଇଛି ହରକ୍ୟୁଲିସର ସାହାଯ୍ୟରୁ। କିନ୍ତୁ ଏବେ ସେ ସେଠି ନିଜର ସାମ୍ରାଜ୍ୟ ଠିଆ କରିବାକୁ ଚାହାନ୍ତି। ଯେଉଁ ସିପାହୀମାନଙ୍କୁ ହରକ୍ୟୁଲିସ ଯୁଦ୍ଧ ରଣନୀତି ଶିଖେଇଥିଲା, ସେମାନେ ପରବର୍ତ୍ତୀ ସମୟରେ ଆହୁରି ଲକ୍ଷ ଲକ୍ଷ ସିପାହୀଙ୍କୁ ସେହି ରଣନୀତି ଶିଖେଇବେ ଆଉ ଧୀରେ ଧୀରେ ସେ ପୁରା ଦୁନିଆ ଉପରେ ନିଜର ଅଧିକାର ହାସିଲ କରିନେବେ। ସେ ହରକ୍ୟୁଲିସକୁ ତାଙ୍କର ସେନାପତି ହେବା ପାଇଁ କୁହନ୍ତି, କିନ୍ତୁ ହରକ୍ୟୁଲିସ ମନା କରିଦିଏ। ତାର ଉତ୍ତର ଶୁଣିକି ରାଜା କହିଲେ ଯେ ତାଙ୍କୁ ହରକ୍ୟୁଲିସର କୌଣସି ଆବଶ୍ୟକତା ନାହିଁ, ଆଉ ସେ ତାକୁ ନିଜର ସ୍ୱର୍ଣ୍ଣ ମୁଦ୍ରା ନେଇ ସେଠାରୁ ପଳେଇ ଯିବା ପାଇଁ କୁହନ୍ତି। ହରକ୍ୟୁଲିସ ଯେତେବେଳେ ସେଠାରୁ ନିଜର ସ୍ୱର୍ଣ୍ଣ ମୁଦ୍ରା ନେଇ ଯିବାକୁ ଲାଗିଲା, ସେ ଦେଖିବାକୁ ପାଇଲା ଯେ ତାର ଆଖପାଖରେ ଅନେକ ଗ୍ରାମବାସୀ ଠିଆ ହେଇଛନ୍ତି, ଯେଉଁମାନେ ଦୁଃଖିତ ଆଉ ଉଦାସ ଦେଖାଯାଉଥିଲେ। ହରକ୍ୟୁଲିସକୁ ଲାଗିଲା କି ଏ ସବୁର କାରଣ ସେ ନିଜେ ହିଁ। ସେଥିପାଇଁ ସେ ତାପରେ ନିଜର ସ୍ୱର୍ଣ୍ଣ ମୁଦ୍ରା ନିଜ ସାଥୀମାନଙ୍କ ଆଡ଼କୁ ଫୋପାଡ଼ି ଦେଇ କହିଲା ଯେ ସେଇ ରାଜ୍ୟର ଲୋକମାନଙ୍କୁ ତାର ଆବଶ୍ୟକତା ଅଛି। ସେ ରାଜାର ସାଥ ଦେଇକି ଯୋଉ ଭୁଲ ସେ କରିଛି, ସେ ତାକୁ ନିଜେ ଏବେ ସୁଧାରିବ। ସେଠି ଥିବା ହରକ୍ୟୁଲିସର ଜଣେ ସାଙ୍ଗ, ଯାହାର ନାଁ ଥିଲା ଅଟଲିକସ୍, ସେ ଏସବୁ ଦେଖି କହିଲା ଯେ ଏସବୁ ମୂର୍ଖାମି, ଏ ରାଜ୍ୟ ସହିତ ଆମର କିଛି ଲେନାଦେନା ନାହିଁ। ଆମେ ଏଠି ସ୍ୱର୍ଣ୍ଣ ମୁଦ୍ରା ପାଇଁ ଆସିଥିଲୁ, ଲଢ଼େଇ କଲୁ, ସ୍ୱର୍ଣ୍ଣ ମୁଦ୍ରା ପାଇଗଲୁ, ଏବେ ଆମକୁ ଏଠୁ ପଳେଇବା ଉଚିତ। କିନ୍ତୁ ହରକ୍ୟୁଲିସର ବାକି ସାଙ୍ଗମାନେ ସବୁ ହରକ୍ୟୁଲିସର ସାଥ ଦେବାକୁ ପ୍ରସ୍ତୁତ ଥିଲେ, ଆଉ ଜଣେ ଜଣେ କରିକି ସମସ୍ତେ ନିଜର ସ୍ୱର୍ଣ୍ଣ ମୁଦ୍ରା ତଳକୁ ଫୋପାଡ଼ି ଦେଲେ। ହରକ୍ୟୁଲିସ ଅଟଲିକସକୁ କୁହେ କି କେହି ମୋ ସାଙ୍ଗରେ ରହିବାକୁ ବାଧ୍ୟ ନାହାନ୍ତି, ଯୋଉମାନଙ୍କୁ ଯିବାର ଅଛି ସେମାନେ ଯାଇପାରିବେ। କିନ୍ତୁ ବାକି ସାଙ୍ଗମାନେ ହରକ୍ୟୁଲିସ ସାଙ୍ଗରେ ହିଁ ରହିବାର ନିର୍ଣ୍ଣୟ ନେଲେ। ଆଉ ସେସବୁ ଦେଖିକି ଅଟଲିକସ ସେଠାରେ ସମସ୍ତଙ୍କର ସ୍ୱର୍ଣ୍ଣ ମୁଦ୍ରା ନେଇ ସେଠୁ ଚାଲିଗଲା। ଅଟଲିକସ ଚାଲିଯିବା ପରେ ସେମାନେ ସମସ୍ତେ ଲୁଚି ଲୁଚି ରାଜମହଲ ଭିତରକୁ ପଶିଗଲେ। କିନ୍ତୁ ରାଜାକୁ ପୂର୍ବରୁ ହିଁ ତାଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ଥିଲା। ସେଥିପାଇଁ ରାଜାଙ୍କର ସୈନିକମାନେ ସେମାନଙ୍କୁ ଠିକ ସମୟରେ ଘେରି ନେଲେ। ସେଠାକୁ ରାଜକୁମାରୀ ଆଉ ତାଙ୍କର ପୁଅ ମଧ୍ୟ ଆସିଯାଇଥିଲେ। ରାଜାଙ୍କ ସେନାପତି ରାଜାଙ୍କୁ କହିଲା ଯେ ତାଙ୍କ ଝିଅ ହରକ୍ୟୁଲିସକୁ ନିଜ ପୁଅକୁ ସାଥିରେ ନେଇଯିବା ପାଇଁ କହୁଥିଲା। ଏସବୁ ଶୁଣିଲା ପରେ ରାଜା ନିଜ ଝିଅଠୁ ତା ପୁଅକୁ ଛଡେଇ ନେଲେ। ଏହାପରେ ରାଜାଙ୍କ ଜଣେ ସିପାହୀ ହରକ୍ୟୁଲିସ ଉପରେ ପ୍ରହାର କରିଦେଲା ଆଉ ସେ ବେହୋସ ହେଇଗଲା। ତାକୁ ହୋସ ଆସିବା ପରେ ସେ ନିଜକୁ ଗୋଟେ ମୋଟା ଲୁହା ଶିକୁଳିରେ ବନ୍ଧା ହେଇଥିବା ପାଇଲା। ଠିକ ସେତେବେଳେ ସେଠାକୁ ଏଥେନର ରାଜା ବି ଆସିଥିଲେ। ଏଥେନ ହେଉଛି ସେଇ ରାଜ୍ୟ ଯେଉଁଠି ହରକ୍ୟୁଲିସ ଛୋଟରୁ ବଡ ହେଇଥିଲା, ଆଉ ସେଠିର ରାଜାଙ୍କ ପାଇଁ ସେ ଅନେକ ଥର ଯୁଦ୍ଧରେ ଲଢେଇ ମଧ୍ୟ କରିଥିଲା। କିନ୍ତୁ ନିଜ ପରିବାରକୁ ମାରିଦେବାର ଆରୋପରେ ସେ ରାଜ୍ୟରୁ ହରକ୍ୟୁଲିସକୁ ବାହାର କରି ଦିଆଯାଇଥିଲା। ହରକ୍ୟୁଲିସ ଏବେ ଜାଣିବାକୁ ପାଇଲା ଯେ ଏଥେନର ରାଜା ଆଉ ରାଜା କୋର୍ଟିସ୍ ପରସ୍ପର ସହିତ ବନ୍ଧୁତା ସ୍ଥାପନା କରିନେଇଛନ୍ତି, ଯାହାଦ୍ୱାରା ସେମାନେ ପୁରା ୟୁନାନ ଉପରେ ନିଜର ଅଧିକାର ହାସିଲ କରିପାରିବେ। ଏଥେନର ରାଜା ସେଠାକୁ ନିଜର ସେଇ ତିନୋଟି ଗଧିଆ ମଧ୍ୟ ନେଇକି ଆସିଥିଲା, ଯାହାର ଚିତ୍କାର ହରକ୍ୟୁଲିସ ସବୁବେଳେ ସ୍ୱପ୍ନରେ ଶୁଣି ଆସୁଥିଲା। ହରକ୍ୟୁଲିସର ମନେ ପଡିଯାଇଥିଲା ଯେ ଯେଉଁ ରାତିରେ ତାର ପତ୍ନୀ ଆଉ ତିନି ସନ୍ତାନ ମାନଙ୍କର ହତ୍ୟା କରାଯାଇଥିଲା, ସେ ସେଠି ବି ଠିକ ଏହି ଚିତ୍କାର ଶୁଣିଥିଲା। ଆଉ ସେ ଏତିକିରୁ ବୁଝିପାରିଗଲା କି ଏ ସବୁ ପଛରେ ଏଥେନର ରାଜାର ହିଁ ହାତ ଥିଲା। ତାପରେ ଏଥେନର ରାଜା ସବୁ କିଛି ସତ କୁହେ କି ସେହି ରାତିରେ ସେ ହରକ୍ୟୁଲିସର ପିଇବା ପଦାର୍ଥରେ ବେହୋସିର ଔଷଧ ମିଶେଇ ଦେଇଥିଲା, ଆଉ ତାର ବେହୋସ ହେଇଯିବା ପରେ ସେ ଗଧିଆ ମାନେ ଗୋଟି ଗୋଟେ କରିକି ତାର ପୁରା ପରିବାରକୁ ହତ୍ୟା କରିଦେଲେ। ଆଉ ତାପରେ ସେ ସବୁର ଦୋଷ ହରକ୍ୟୁଲିସ ଉପରେ ପକେଇ ଦିଆଗଲା କି ମଦର ନିଶାରେ ସେ ନିଜରି ପରିବାରକୁ ଶେଷ କରିଦେଇଛି। ହରକ୍ୟୁଲିସ ରାଗରେ ତାଙ୍କୁ ଏସବୁ କରିବାର କାରଣ ପଚାରିଥିଲା, ଯାହାର ଉତ୍ତରରେ ରାଜା କହିଲେ ଯେ ହରକ୍ୟୁଲିସର କାରନାମା ଗୁଡ଼ିକ କାରଣରୁ ତାର ପ୍ରତିଷ୍ଠା ସେ ରାଜାଙ୍କଠୁ ବି ଅଧିକା ବଢି ଯାଇଥିଲା। ଲୋକମାନେ ସେ ରାଜାଠୁ ଅଧିକା ହରକ୍ୟୁଲିସର ନାଁ ଗାଉଥିଲେ, ଆଉ ସେସବୁ ତାଙ୍କୁ ଜମାରୁ ପସନ୍ଦ ନଥିଲା। ସେ ସବୁବେଳେ ସେଥିପାଇଁ ହରକ୍ୟୁଲିସକୁ ନଫରତ କରୁଥିଲେ, କିନ୍ତୁ ସେ ତା ପାଇଁ କିଛି କରିପାରୁନଥିଲେ, କାହିଁକି ସେ ଯଦି ତାକୁ ମାରିବାକୁ କି ରାଜ୍ୟରୁ ବାହାର କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ତାଙ୍କ ପୁରା ରାଜ୍ୟ ଭିତରେ ହିଁ ବିଦ୍ରୋହ ସୃଷ୍ଟି ହେଇଯାଇଥାନ୍ତା। ଆଉ ସେଥିପାଇଁ ହିଁ ସେ ତାର ପୁରା ପରିବାରକୁ ମାରିଦେଲେ ଆଉ ଦୋଷରେ ହରକ୍ୟୁଲିସକୁ ଫସେଇଦେଲେ, ଯାହାଦ୍ୱାରା ପୁରା ରାଜ୍ୟ ହରକ୍ୟୁଲିସକୁ ଆରୋପି ଭାବିଲା। ଆଉ ସେହି ସମୟର ଲାଭ ଉଠେଇକି ସେ ହରକ୍ୟୁଲିସକୁ ରାଜ୍ୟରୁ ନିଷ୍କାସିତ କରିଦେଲେ। ସବୁ କିଛି ସତ ଜାଣିବା ପରେ ହରକ୍ୟୁଲିସ ଅତ୍ୟନ୍ତ ରାଗି ଯାଇଥିଲା, କିନ୍ତୁ ସେ ରାଗରେ ଆସିକି ବି କିଛି କରି ନପାରୁ ସେଥିପାଇଁ ସେମାନେ ତାକୁ ଗୋଟେ ଲୁହାର ମୋଟା ଶିକୁଳି ଭିତରେ ବନ୍ଦ କରି ରଖିଦେଇଥିଲେ। ସେଥିପାଇଁ ସେ କିଛି ନ କରିପାରି ଖାଲି ଛଟପଟ ହଉଥିଲା। ଏହାପରେ ରାଜା କୋଟେଶ ସେମାନଙ୍କୁ ଜଣ ଜଣ କରି ମାରିବାକୁ ଚାହୁଁଥିଲେ। ସେ ସେଇ ମୃତ୍ୟୁ ଖେଳର ଆରମ୍ଭ ନିଜର ଝିଅଠୁ, ମାନେ ରାଜକୁମାରୀଙ୍କ ମୃତ୍ୟୁରୁ ଆରମ୍ଭ କରିବାକୁ ଚାହୁଁଥିଲା। ସେଠି ହରକ୍ୟୁଲିସର ସେ ସାଥୀ ଯେ ଭବିଷ୍ୟ ଦେଖିପାରୁଥିଲା, ସେ ତାକୁ ପଚାରିଲା କି ତୁ କିଏ? କଣ ତୁ ସାମାନ୍ୟ ଗୋଟେ କାହାଣୀ ମାତ୍ର, ନା ସେଇ କାହାଣୀ ପଛରେ ଲୁଚିଥିବା ସତ୍ୟ? ଆମକୁ ତୋ ଉପରେ ପୁରା ଭରସା ଅଛି, କଣ ତୋତେ ନିଜ ଉପରେ ଭରସା ଅଛି? ଏସବୁ ଶୁଣିକି ହରକ୍ୟୁଲିସ ଭିତର ରକ୍ତ ଲାଭା ଭଳି ଫୁଟିବାକୁ ଲାଗିଲା, ଆଉ ନିଜ ପ୍ରଚଣ୍ଡ ରାଗରେ ନିଜର ପୁରା ଶକ୍ତିର ପ୍ରୟୋଗ କରିକି ସେ ମୋଟା ଲୁହାର ଶିକୁଳିକୁ ଏମିତି ଛିଣ୍ଡେଇ ଦେଲା ଯେମିତି ସେ ଗୋଟେ ସାମାନ୍ୟ ଦଉଡ଼ିଟିଏ, ଆଉ ଡେଇଁକି ଯାଇକି ରାଜକୁମାରୀକୁ ମାରିବାକୁ ଯାଉଥିବା ଲୋକଟିକୁ ଶେଷ କରିଦେଲା। କିନ୍ତୁ ଠିକ ସେଇ ସମୟରେ ସେଇ ତିନୋଟି ଭୟଙ୍କର ଗଦିଆ ତା ଉପରେ ଡେଇଁ ପଡ଼ିଲେ। ହରକ୍ୟୁଲିସ ଗୋଟି ଗୋଟି କରିକି ସେ ତିନି ଜଣକୁ ଖତମ କରିଦେଲା, ଆଉ ତା ସହିତ ନିଜର ସାଥୀ ଆଉ ରେସସକୁ ମଧ୍ୟ ବନ୍ଦୀରୁ ମୁକ୍ତ କରିଦେଇଥିଲା। ହରକ୍ୟୁଲିସକୁ ଆଜାଦ ହବାର ଦେଖିକି ଏଥେନର ରାଜା ଆଉ କୋଟିସ୍ ସେଠାରୁ ଲୁଚିକି ଖସି ପଳେଇଥିଲେ, କିନ୍ତୁ ହରକ୍ୟୁଲିସ ଏଥେନର ରାଜା ପଛରେ ଗୋଡେଇ ଗୋଡେଇ ତାକୁ ଖୋଜି ବାହାର କରିଦେଲା। ଏଥେନର ରାଜା ହରକ୍ୟୁଲିସକୁ କ୍ଷମା ଯାଚନା କଲା, କହିଲା ମୁଁ କୋଟିସର କଥାରେ ଆସିଯାଇଥିଲି, ଲୋଭରେ ପଡିଯାଇଥିଲି, ସେଇଥିପାଇଁ ଏସବୁ କଲି। ମତେ ତୋର ପରିବାରକୁ ମାରିବାର କୌଣସି ଇଚ୍ଛା ନଥିଲା, ମତେ କ୍ଷମା କରିଦେ, ଏସବୁ ଗୋଟେ ଭୁଲ ଥିଲା। ହରକ୍ୟୁଲିସ ତାର କଥା ସବୁ ଶୁଣିଲା ଆଉ ଛୁରୀଟି ବାହାର କରିକି ତା ପେଟରେ ପୁରେଇ ଦେଇ କହିଲା କି କ୍ଷମା ମତେ ନୁହେଁ, ଏବେ ଯାଇକି ଉପରକୁ ମୋ ପରିବାରକୁ ଯାଇକି ମାଗେ। ଏଥେନର ରାଜାକୁ ମାରିବା ପରେ ହରକ୍ୟୁଲିସ ତା ସାଥୀମାନଙ୍କର ସହିତ ମହଲ ବାହାରକୁ ଆସିଯାଇଥିଲା, ଆଉ ସେଠି ସେ ଦେଖିବାକୁ ପାଇଲା କି ସେଠି ରାଜା କୋଟେସ୍ ତାଙ୍କର ବହୁତ ବଡ ସେନା ନେଇ ହରକ୍ୟୁଲିସର ଅପେକ୍ଷା କରିଥିଲେ। ସେ ତାଙ୍କ ସହ ରାଜକୁମାରୀଙ୍କ ପୁଅକୁ ମଧ୍ୟ ସେଠି ବନ୍ଦୀ କରି ରଖିଦେଇଥିଲେ, ଯିଏ ସେହି ରାଜ୍ୟର ଉତ୍ତରାଧିକାରୀ ଥିଲା। ରାଜା କହିଲେ କି ଏବେ ନା ତ ଉତ୍ତରାଧିକାରୀ ରହିବ, ନା ହିଁ କିଏ ଆଗରେ ଆସିକି ତା ପାଇଁ ଠିଆ ହେଇପାରିବ। ମୁଁ ଏବେ ହିଁ ରାଜକୁମାରୀର ପୁଅ ମାନେ ମୋ ନାତିକୁ ଶେଷ କରିଦେବି କହି ରାଜା ତାକୁ ମାରିବାର ଆଦେଶ ଦେଲେ। କିନ୍ତୁ ଏହା ପୂର୍ବରୁ କି କେହି ତାକୁ ମାରିପାରିବେ, ହରକ୍ୟୁଲିସର ସେଇ ସାଥୀ ଅଟୋଲିକସ୍, ଯେ ସେଠୁ ତାଙ୍କୁ ଛାଡ଼ି ଦେଇ ପଳେଇ ଯାଇଥିଲା, ସେ ଠିକ ସମୟରେ ଆସିକି ରାଜକୁମାରୀର ପୁଅକୁ ରକ୍ଷା କଲା। ତାପରେ ସେମାନେ ରାଜକୁମାରକୁ ବଞ୍ଚେଇକି ନିଜ ପାଖକୁ ନେଇ ଆସିଥିଲେ। ଏସବୁ ପରେ ରାଜା କୋଟିସର ପୁରା ସେନା ସେମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ହରକ୍ୟୁଲିସର ସାହସୀ ଯୋଦ୍ଧାମାନେ ତାଙ୍କ ସହିତ ଜୋରଦାର ଲଢେଇ କରିଥିଲେ। ସେହି ଲଢେଇ ଭିତରେ ହରକ୍ୟୁଲିସର ଜଣେ ଯୋଦ୍ଧାକୁ ବହୁତ ସାରା ଶର ଲାଗିଗଲା ଆଉ ସେହି କାରଣରୁ ତାର ମୃତ୍ୟୁ ହେଇଗଲା। ହରକ୍ୟୁଲିସ ଆଉ ତା ସାଙ୍ଗମାନେ ବହୁତ ସାହସରେ ଲଢିଲେ, କିନ୍ତୁ ରାଜା କୋଟିସର ସିପାହୀମାନେ ବହୁତ ଅଧିକା ସଂଖ୍ୟାରେ ଥିଲେ। ତାପରେ କୋଟିସର ଏ ଅସଂଖ୍ୟ ସେନା ଆଉ ସିପାହୀମାନେ ରାଜମହଲର ସିଡି ଦ୍ୱାରା ଉପରକୁ ଚଢିବାକୁ ଲାଗିଲେ। ଯେମିତି ହରକ୍ୟୁଲିସ ତାଙ୍କୁ ଶିଖେଇଥିଲା ଢାଳର ପ୍ରୟୋଗ କରିକି ଆଗକୁ ବଢିବା ପାଇଁ, ସେମାନେ ସେହି ଯୋଜନାର ପ୍ରୟୋଗ କରିକି ହରକ୍ୟୁଲିସ ଆଉ ତାର ସାଥୀମାନଙ୍କୁ ହିଁ ମାରିବାକୁ ଆଗକୁ ବଢିଲେ। ଶେଷରେ ହରକ୍ୟୁଲିସ ସେଠି ତାଙ୍କୁ ରୋକିବାର ଆଉ କିଛି ବାଟ ନ ପାଇକି ଦେବୀ ହେରାଙ୍କ ବଡ ପ୍ରତିମାକୁ ଦେଖିଲା। ତା ଭିତର ରାଗ ଏବେ ବି ଶାନ୍ତ ହେଇନଥିଲା। ନିଜର ପ୍ରଚଣ୍ଡ ରାଗ ଆଉ ଶକ୍ତି ମିଶେଇକି ସେ ପୁରା ତାକତରେ ସେ ପ୍ରତିମାଟିକୁ ଠେଲିବାକୁ ଚେଷ୍ଟା କଲା। କୋଟିସ ଆଉ ତାର ସେନା ଧୀରେ ଧୀରେ କରିକି ସିଡି ଉପରକୁ ଚଢି ଆସିଥିଲେ, କିନ୍ତୁ ଠିକ ସମୟରେ ଏଇ ହରକ୍ୟୁଲିସ ସେ ପ୍ରତିମାଟିକୁ ଭାଙ୍ଗିବାରେ ସଫଳ ହେଇଗଲା ଆଉ କୋଟିସର ସେନା ଆଡ଼ିକି ଉଠେଇକି ଫୋପାଡ଼ି ଦେଲା। ପ୍ରତିମାଟିକୁ ନିଜ ଆଡ଼ିକି ଆସିବାର ଦେଖିକି କୋଟିସର ସେନା ସବୁ ପଛକୁ ହଟିବାକୁ ଲାଗିଲେ। ରାଜା କୋଟିସ ଏହା ଦେଖିକି କ୍ରୋଧିତ ହେଇଯାଇଥିଲେ ଆଉ ସେନାମାନଙ୍କୁ କହିଲେ, କୁଆଡେ ପଳଉଛ? ହରକ୍ୟୁଲିସକୁ ମାର, ଯାଅ, ଡରିକି କୁଆଡେ ଯାଉଛ? କିନ୍ତୁ ହରକ୍ୟୁଲିସକୁ ମାରିବାର ଲୋଭରେ ସେ ନିଜ ଆଡ଼ିକି ପଡି ଆସୁଥିବା ସେ ପ୍ରତିମାଟିକୁ ଦେଖି ପାରିଲାନି, ଯୋଉଟା କିଛି ସମୟରେ ରାଜା କୋଟିସ ଉପରେ ପଡିକି ତାର ଖେଲ ଖଲାସ କରିଦେଲା। ଏସବୁ ଦେଖି ସମସ୍ତ ସେନା ହରକ୍ୟୁଲିସର ବୀରତ୍ୱ ଆଗରେ ଆତ୍ମସମର୍ପଣ କରିଦେଲେ। ଯଦିଓ ଲୋକମାନଙ୍କୁ ଏ କାହାଣୀ ଉପରେ ବିଶ୍ୱାସ ନଥିଲା କି ହରକ୍ୟୁଲିସ ସତରେ ଜିଉସଙ୍କର ସନ୍ତାନ କି ନୁହେଁ, କିନ୍ତୁ ତାର ସାହସ ଆଉ ତାର ଶକ୍ତି ଦେଖିକି ସେ ଏହା ଅବଶ୍ୟ ବିଶ୍ୱାସ କରିଲେ କି ହରକ୍ୟୁଲିସ ଜଣେ ବହୁତ ସାହସୀ ଯୋଦ୍ଧା ଆଉ ତାର ବୀରତ୍ୱ ଆଉ ସାହସ ହିଁ ଗୋଟେ ସାମାନ୍ୟ ମଣିଷରୁ ସାରା ସଂସାରରେ ଦ ଗ୍ରେଟ୍ ହରକ୍ୟୁଲିସ ନାଁରେ ପ୍ରସିଦ୍ଧ କରିଦେଇଥିଲା। ଏହା ସହିତ କାହାଣୀ ସମାପ୍ତ।